କୃତି ଛାତ୍ର ରାଜକିଶନ ସାହୁଙ୍କୁ ସମ୍ବର୍ଦ୍ଧିତ। କଟକ ସଦର ବ୍ଲକ ଅନ୍ତର୍ଗତ ତରପା ବିରିବାଟି ଗ୍ରାମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ବାସଭବନଠାରେ 42 ମୌଜାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ବିଜ୍ଞାନ ପରୀକ୍ଷାରେ 96% ମାର୍କ ରଖି ଉଲ୍ଲେଖନୀୟ ସଫଳତା ହାସଲ କରିଥିବା କୃତି ଛାତ୍ର ରାଜକିଶନ ସାହୁଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ଯୁବ ସମାଜସେବୀ ମିର୍ଜା ସରାଫତ ହୋସେନ ବେଗ ମଞ୍ଚ ପରିଚାଳନା କରିବା ସହ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ଅଞ୍ଚଳର ଶିକ୍ଷା ଓ ପ୍ରତିଭାର ବିକାଶ ଦିଗରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ପ୍ରୟାସ ଓ ଆଭିମୁଖ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନୁଷ୍ଠାନର ସଭାପତି ଶ୍ରୀମତୀ ସରୋଜ ନଳିନୀ ପରିଜା, ସମ୍ପାଦକ ଶ୍ରୀ ନାରାୟଣ ଚନ୍ଦ୍ର ମହାନ୍ତି, ଉପଦେଷ୍ଟା ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ସମାଜସେବୀ ପ୍ରକାଶ ମୁତୁଲି ଏବଂ ଉପେନ୍ଦ୍ର ବାରିକ, Elite Institute of Science and Application ତରଫରୁ ଅଧ୍ୟକ୍ଷ ନସାଦ କୁମାର ନାୟକ, ନିର୍ଦ୍ଦେଶକ ସୁଦୀପ୍ତ କୁମାର ପତି, ବିଦ୍ୟାଳୟର ଅଧ୍ୟାପକ ଯାଜ୍ଞସେନୀ ଆଚାର୍ଯ୍ୟ, ବିନାୟକ ବିଶ୍ୱାଳ, ଉମାକାନ୍ତ ସାହୁ, ଅଭିମନ୍ୟୁ ସାହୁ ଏବଂ ସଞ୍ଜୟ କୁମାର ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ଉକ୍ତ ଛାତ୍ରଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ରାଜକିଶନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଟ୍ରଫି, ମାନପତ୍ର ଓ ସାଲ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ବକ୍ତା ରାଜକିଶନ ଏହି ସଫଳତାର ଭୂୟସୀ ପ୍ରଶଂସା କରିବା ସହ ଭବିଷ୍ୟତରେ ଏ ସଫଳତା ବା ଏ ଧାରାକୁ ବଜାୟ ରଖି ଜଣେ ଉତ୍ତମ ମଣିଷ ହେବାକୁ ଉପଦେଶ ପ୍ରଦାନ କରିବା ସହିତ ତାଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରିଥିଲେ। ସଭା ଶେଷରେ ଅନୁଷ୍ଠାନ ସମ୍ପାଦକ ଶ୍ରୀ ନାରାୟଣ ଚନ୍ଦ୍ର ମହାନ୍ତି କୃତି ଛାତ୍ରଙ୍କ ପରିବାରବର୍ଗଙ୍କ ସମେତ ଉପସ୍ଥିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ରାଜକିଶନ ସାହୁ, ଏଲିସା କଲେଜର Elite Institute of Science and Application ଗୋଟେ ଛାତ୍ର। ଆଉ ମୁଁ +2 ସାଇନ୍ସରେ 600ରୁ 577 ରଖିଛି। ଆଉ ମୁଁ ମୋ ଧନ୍ୟବାଦ ଦେବାକୁ ଚାହିଁବି ମୋର ସବୁ ଶିକ୍ଷକମାନଙ୍କୁ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏ ଅନୁଷ୍ଠାନକୁ, ଘର ଘର ଯାଇକି ପ୍ରତିଭାମାନଙ୍କୁ ସମ୍ମାନିତ କରୁଛି। ଖୁସି ଲାଗୁଛି। ଆଉ ସବୁ ଶିକ୍ଷକମାନେ ପ୍ରୋତ୍ସାହିତ କରିଥିଲେ ଆଉ ଭଲରେ ପଢ଼ଉଥିଲେ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଖୁସି ଲାଗୁଛି। ମୁଁ ମୋ ମାମାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସିଏ ପଢ଼େଇଛନ୍ତି ମୋତେ, ଶିକ୍ଷା ଦେଇଛନ୍ତି ଜୀବନରେ ସବୁ ଲାଇଫରେ ସବୁ ଜାଗାରେ। ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଧନ୍ୟବାଦ ଦେବି କି ସିଏ ଆସିଲେ, ତାଙ୍କର ମୂଲ୍ୟବାନ ସମୟ ଦେଲେ। ତ ମୁଁ ଆର୍କିଟେକ୍ଚର କରିବି, ଟାର୍ଗେଟ ଅଛି ଆର୍କିଟେକ୍ଚର କରିବା ଜେଇ।
ମୁଲ୍ଲା ଆଉ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ଉପଦେଷ୍ଟା ଏବଂ ହିତୈଷିଣୁ। ମୋତେ ଆଜି ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଏ ଅବସରରେ ଆମେ ଯେଉଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଯେଉଁ ଆଭିମୁଖ୍ୟ ରହୁଛି, ଘରେ ପହଞ୍ଚିକି ପିଲାଙ୍କୁ ବା ଯେଉଁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆମେ ସମୃଦ୍ଧ କରିବା। ତେଣୁ ଆଜି ଆମେ ସେଇ ଆଶା ଆକାଂକ୍ଷା ରଖି ଆମେ ଏଠି ଆସି ପହଞ୍ଚି ଉପନୀତ ହେଇଛେ ରାଜକିଶନଙ୍କ ଘରେ। ଯେ ତାଙ୍କ ଖୁସି ଲାଗୁଛି ଏଇଥିପାଇଁ, ତାଙ୍କ ଯିଏ ଫାଉଣ୍ଡର, ଏଲାଇଟ୍ ଏଜୁକେସନ ଇନଷ୍ଟିଚ୍ୟୁଟର ଯିଏ ମୁଖ୍ୟ ଆମର ପ୍ରଦୀପ୍ତ ପତି ମହୋଦୟ, ସୁଦୀପ୍ତ ପତି ମହୋଦୟ, ଯିଏକି ରାଜକିଶନର ଜଣେ, ମୁଁ କହିବି ସେ ତାଙ୍କ ବାପା ସଦୃଶ। ଏଇଥିପାଇଁ ଯେ ତାଙ୍କର ରାଜକିଶନଙ୍କର ବାପା ନାହାନ୍ତି, କିନ୍ତୁ ପତିବାବୁଙ୍କର ଯିଏ ଏଲାଇଟ୍ ଗ୍ରୁପର ଯିଏ ଅଛନ୍ତି ଫାଉଣ୍ଡର ପତିବାବୁ, ସିଏ ହେଉଛନ୍ତି ରାଜକିଶନଙ୍କ ବାପାଙ୍କର ବାଲ୍ୟ ବନ୍ଧୁ। ତେଣୁ ମୋତେ ଖୁସି ଲାଗୁଛି, ସେ ବୋଧେ ତାଙ୍କର ବାପାଙ୍କର ଅବର୍ତ୍ତମାନରେ ପତିବାବୁ ସେ ଗୁରୁ ଦାୟିତ୍ୱକୁ ବହନ କରିଛନ୍ତି ଯେ ତାକୁ କେମିତି ମଣିଷ କରି ତିଆରି କରିବେ। ନିଶ୍ଚିତ ଭାବରେ ପ୍ରତ୍ୟେକ ଏଜୁକେସନ ହେଉଛି ଗୋଟେ ମଣିଷ ତିଆରି କାରଖାନା। ସେ ମଣିଷ ତିଆରି କାରଖାନାରେ ଆମେ ଯେଉଁମାନେ ଅଛନ୍ତି ସବୁ ଶିକ୍ଷକମାନେ ସବୁ ହେଉଛନ୍ତି ଜଣେ ଜଣେ ବିନ୍ଧାଣୀ। ତେଣୁ ପ୍ରତ୍ୟେକ ଶିକ୍ଷକର କର୍ତ୍ତବ୍ୟ ହେଉଛି ଗୋଟେ ପିଲାକୁ ତାର ଆଗାମୀ ଭବିଷ୍ୟତକୁ କେମିତି ଗଢ଼ି ତୋଳିବା। ତେଣୁ ମୁଁ ଭାବୁଛି ଏଇ ଯେଉଁ ଏଲାଇଟ୍ ମ୍ୟାନେଜମେଣ୍ଟ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଅଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର, ସେମାନେ ଯେଉଁ ଅଭିପ୍ରାୟ ରଖିଛନ୍ତି, ଏବେ ତାଙ୍କର ଆଉ ଗୋଟେ ଝିଅକୁ ମଧ୍ୟ ଆମେ ଗତ ଗୋଟେ ଦିନ ପୂର୍ବରୁ ଆମେ ତାକୁ ସମ୍ବର୍ଦ୍ଧିତ କରୁଥିଲୁ। ତେଣୁ ସେ ପିଲାଟି ମଧ୍ୟ ସେଇଭଳି କୃତିତ୍ୱ ହାସଲ କରିଥିଲା। ଆଜି ମଧ୍ୟ ସେ ଅନୁଷ୍ଠାନ ଆଉ ଗୋଟେ କୃତି ଛାତ୍ର ଯିଏ ରାଜକିଶନ ସାହୁ, ସେ ମଧ୍ୟ କୃତିତ୍ୱ ହାସଲ କରିଛି। ସେଇଥିପାଇଁ ଆମେ ତାଙ୍କ ପାଖକୁ ଛୁଟି ଆସୁ। ଆମର ଯିଏ ଅନୁଷ୍ଠାନର ସମ୍ପାଦକ, ଶ୍ରଦ୍ଧେୟ ସମ୍ପାଦକ, ଜଣେ ସମାଜସେବୀ, ଜଣେ ଭଲ ମଣିଷ, ଯାହାଙ୍କ ପାଖରେ ହୃଦୟ ଅଛି, ଯିଏକି ତାଙ୍କର ହୃଦୟକୁ ନେଇ ସେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି ଏବଂ ସମସ୍ତଙ୍କ ପାଖରେ ଆଦୃତ ହେଉଛନ୍ତି। ତେଣୁ ଏ ଅବକାଶରେ ମୁଁ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ପ୍ରତ୍ୟେକ ଘରେ ଯାଇ ଗୋଟେ ନିଜର ପ୍ରତିଭାକୁ ଅନ୍ୱେଷଣ କରି ତାକୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ତା ସହିତ ଆମର ଯେଉଁ ସାମାଜିକ କର୍ତ୍ତବ୍ୟ ରହିଛି, ଆମେ ତାକୁ କିଛି ମାତ୍ରାରେ ନିର୍ବାହ କରୁଛୁ। ପୂର୍ଣ୍ଣ ମାତ୍ରା ତ କରିବା ବହୁତ କଷ୍ଟ, କିନ୍ତୁ କିଛି ମାତ୍ରାରେ ଆମେ ନିର୍ବାହ କରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ରାଜକିଶନଙ୍କର ମା ଏବଂ ତାଙ୍କ ପରିବାର, ଯାହା ମୁଁ ଦେଖିଲି ଗୋଟେ ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର, ଯେଉଁ ପରିବାରରେ ବଡ଼ ମା ଆଉ ଖୁଡ଼ି, ଭାଇ ଭଉଣୀ ସମସ୍ତେ ଗୋଟେ ପିଲା ପ୍ରତି ଅହେତୁକ ଆଶୀର୍ବାଦ ପ୍ରକଟ କରି ତାକୁ ଆଜି ଗୋଟେ ପ୍ରତିଷ୍ଠା ହେବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ସୁନ୍ଦର ଲାଗେ ଆର୍କିଟେକ୍ଟ ଯାହାକୁ ଆମେ ଯିଏ ଗଠନ କରନ୍ତି, ଯିଏ ଗଢ଼ନ୍ତି, ଯିଏ ତୋଳନ୍ତି। ତେଣୁ ସେ ଚାହୁଁଛନ୍ତି ଗଢ଼ିବା ପାଇଁ। ମୁଁ କହିବି ନିଶ୍ଚୟ ଭଗବାନ ତାକୁ ସଦୟ ହୁଅନ୍ତୁ, ସେ ଗୋଟେ ଭଲ ଆର୍କିଟେକ୍ଟ ହେଇ ନିଜକୁ ଗଢ଼ନ୍ତୁ ପ୍ରଥମେ, ତାପରେ ସମାଜ ଗଠନ କରିବାରେ ସହାୟକ ହୁଅନ୍ତୁ। ତେଣୁ ଏ ଅବସରରେ
Abhimanyu Sahu, Elite College of Institute Science and ଟେକ୍ନୋଲୋଜିର ଜଣେ ଏମ୍ପ୍ଲୟି। ତ ମୁଁ ଆଜି ବହୁତ ଖୁସି, ଆମର ଯେଉଁ ଦୟାନିଧି ପ୍ରତିଭା ବିକାଶ ପରିଷଦ ତରଫରୁ ଆଜି ରାଜକିଶନ ସାହୁକୁ +2 ସାଇନ୍ସରେ ଯେଉଁ 96 ଏବଭ ପରସେଣ୍ଟ ରଖିକି ଉତ୍ତୀର୍ଣ୍ଣ ହୋଇଥିଲା, ତାକୁ ତା ଘରେ ପହଞ୍ଚିକି ଆଜି ତାକୁ ସମ୍ବର୍ଦ୍ଧିତ କଲେ। ତ ସେଥିପାଇଁ ଏ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବି। ତା ସହିତ ଧନ୍ୟବାଦ ଦେବି ଆମ Elite Science of Technology and ସାଇନ୍ସର ବିରିବାଟି କଲେଜର ସମସ୍ତ ଷ୍ଟାଫ ମାନଙ୍କୁ, ସେମାନେ ମଧ୍ୟ।
ମୁଁ Elite Science and Education ଇନଷ୍ଟିଚ୍ୟୁଟ୍ର ପଦାର୍ଥ ବିଜ୍ଞାନର ଜଣେ ଲେକ୍ଚରର। ଆଜିକାର ଏଇ କାର୍ଯ୍ୟକ୍ରମ ମୁଁ ଏଇ କଥା କହିବାକୁ ଚାହେଁ କି ସବୁଠାରୁ ଟିକେ ଭିନ୍ନ ଥିଲା। ନର୍ମାଲି ଆମେ ଯେଉଁଟା ଦେଖିଥାଉ, ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ା ପିଲାଙ୍କୁ ଡାକନ୍ତି ଓ ସେମାନଙ୍କୁ ସମ୍ବର୍ଦ୍ଧନା କରିଥାନ୍ତି, କିନ୍ତୁ ଏଇ ଜାଗାରେ ଟିକେ ଆମକୁ ଓଲଟା ଲାଗିଲା। ଏଠି ଯାହାକୁ ଆମେ ସମ୍ମାନିତ କରୁଛୁ, ତାକୁ ନ ଡାକିକି ତା ପାଖକୁ ଆମେ ଆସୁଛୁ। ଯେମିତିକି ଲାଗୁଛି ଯେମିତି ରାଜାଙ୍କ ପାଖକୁ ଜଣେ ନର୍ମାଲ ଲୋକଟା ଯାଉଛି କି ତା ଗୁହାରିଟା କ'ଣ ଜଣେଇବ କି ତାକୁ କିଛି ଧନ୍ୟବାଦ ଅର୍ପଣ କରିବ। ଠିକ୍ ସେମିତି ଆମେ ବଡ଼ ବଡ଼ ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ନୂଆ ନୂଆ ପ୍ରତିଭାବାନ ଭାବରେ ନୂଆ ସମାଜକୁ ଆସୁଛନ୍ତି, ସେମାନଙ୍କୁ ଆଉ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କର ପରିବାରର ଯେଉଁ ସଦସ୍ୟମାନେ ଥିବେ, ସେମାନେ ଯେମିତି ତାକୁ ସାହାଯ୍ୟ କରୁଥିବେ, ତାଙ୍କ ସାହାଯ୍ୟର ଯେଉଁ ମୂଲ୍ୟ ଅଛି ସେ ତାକୁ ବୁଝିବା ପାଇଁ ଆମେ ଘର ଘରକୁ ଆସିକି ଯେଉଁ ଇନଷ୍ଟିଚ୍ୟୁଟ୍ ବା ଆପଣଙ୍କର ଯେଉଁ ଅନୁଷ୍ଠାନଟା ରୁଟ୍ ଲେଭେଲକୁ ଆସିକି ଲୋକକୁ ସମ୍ବର୍ଦ୍ଧନା କରୁଛନ୍ତି, ଯାହାଦ୍ୱାରା କି ବହୁତ ସେଇ ଷ୍ଟୁଡେଣ୍ଟ ଆଉ ତାର ଫ୍ୟାମିଲି ଲୋକ ଉତ୍ସାହିତ ହେଉଛନ୍ତି ଆଉ ଗୋଟେ ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଉଛି, ଯେଉଁ ଜାଗାରେ ଆମେ ଲୋକଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରୁଛୁ, ତାର ଗ୍ରାଉଣ୍ଡ ଲେଭେଲକୁ ଯାଇକି ଆମେ ଯଦି କରିବା, ତାକୁ ଆହୁରି ଉତ୍ସାହିତ ଲାଗିବ। ତାକୁ କହିବ କି ତା ସମାଜରେ ଲୋକ ଅଛନ୍ତି, ତାକୁ କିଛି କହିବାକୁ ଚାହୁଁଛନ୍ତି, ତାକୁ ପ୍ରେରଣା ଦେବାକୁ ଚାହୁଁଛନ୍ତି କି ସେ ଆଗକୁ କେମିତି ଯାଉ ଆଉ ସମାଜର ଉନ୍ନତିରେ କେମିତି ନିଜକୁ ସାମିଲ କରିଥାଉ। ସେଥିପାଇଁ ଅନୁଷ୍ଠାନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।